ଯାଜପୁରର ନରହନ୍ତା ଦନ୍ତାକୁ ନେଇ ଲାଗି ରହିଛି ଛକାପଞ୍ଝା। ଟ୍ରାଙ୍କୁଲାଇଜ କରି କାବୁ କରାଯିବା ପରେ ସ୍ଥାନାନ୍ତରକୁ ବିରୋଧ କରୁଛନ୍ତି ଭୟଭୀତ ଲୋକେ। ଦୁର୍ଦ୍ଦାନ୍ତ ଦନ୍ତାକୁ ସ୍ଥାନାନ୍ତର ନେଇ ଲାଗି ରହିଛି ସସ୍ପେନ୍ସ। ଏନ୍ପିଆର୍ରେ ବାପା ମାଙ୍କ ଜନ୍ମସ୍ଥାନ ସମ୍ପର୍କିତ ତଥ୍ୟ ପ୍ରଦାନ ଓଡ଼ିଶା ପାଇଁ ବାଧ୍ୟ ନୁହେଁ, ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଥିବା କହିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ତେଣେ ସଂସଦରେ କୋଇଲା ରୟାଲ୍ଟି, ନଦୀ ଜଳ ବଣ୍ଟନ ପ୍ରସଙ୍ଗ ଉଠାଇବ ଦଳ। ବାର୍ଡ ଫ୍ଲୁ ମୁକାବିଲା ପାଇଁ ଭୁବନେଶ୍ୱରରେ କୁକୁଡ଼ା ମରା ଅଭିଯାନ। ଭୂତାଣୁ ଚିହ୍ନଟ ପରେ ଓୟୁଏଟି ଫାର୍ମର 1 କିଲୋମିଟର ଇଲାକାରେ ମରାଯାଉଛି କୁକୁଡ଼ା। ଚିଲିକାରେ ପକ୍ଷୀଙ୍କଠୁ ନମୁନା ସଂଗ୍ରହ। ଚୀନରେ କରୋନା 106 ମୁଣ୍ଡ ନେବା ପରେ ରାଜ୍ୟରେ ସତର୍କତା। ସବୁ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ସହ ଆଲୋଚନା କଲେ ସ୍ୱାସ୍ଥ୍ୟ ସଚିବ। ଚିକିତ୍ସା ପାଇଁ ଏସ୍ସିବିରେ ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ଏୟାରପୋର୍ଟରେ ଲାଗିବ ସ୍କ୍ରିନିଂ ମେସିନ୍। 58 ବର୍ଷରେ ନିଗମ କର୍ମଚାରୀଙ୍କ ଅବସର ପାଇଁ ସରକାର ଗଣିବେ ତଣ୍ଡ। 60 ବର୍ଷରେ ଅବସର ଘୋଷଣା ସତ୍ତ୍ୱେ ଲାଗୁ କରିବାରେ ବିଳମ୍ବ ଯୋଗୁଁ ରିଟାୟାର୍ଡ ହୋଇଥିଲେ କର୍ମଚାରୀ। ସୁଧ ସହ ବକେୟା ଦରମା ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଚିତ୍ରକୋଣ୍ଡାରେ ଅବକାରୀ ଚେକିଂ ବେଳେ ହୋମଗାର୍ଡଙ୍କୁ ହତ୍ୟା ଉଦ୍ୟମ। ଗଞ୍ଜେଇ ବୋଝେଇ ଟ୍ରାକ୍ଟର ଅଟକାଇବାରୁ ହୋମଗାର୍ଡଙ୍କ ଉପରେ ଚଢ଼ାଇ ଦେଲେ ଗାଡ଼ି। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ତିନି ମାଫିଆ ଗିରଫ, ଗଞ୍ଜେଇ ଜବତ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ପଦୋନ୍ନତି ଅଦାଲତ। ଏକା ସମୟରେ ଛଅଟି ସ୍ଥାନରେ ଚାଲିଛି କର୍ମଚାରୀଙ୍କ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି କରୁଛନ୍ତି ମୁଖ୍ୟ ଶାସନ ସଚିବ। କାଲି ଓ 31ରେ ବି ବସିବ ଅଦାଲତ। ନିର୍ଭୟା ଗଣଦୁଷ୍କର୍ମ ଘଟଣା, ଦୋଷୀ ମୁକେଶର ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ରାଷ୍ଟ୍ରପତିଙ୍କ ରାଜକ୍ଷମା ଖାରଜକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ଅଦାଲତରେ ହୋଇଛି ଆବେଦନ।